ବ୍ରସ୍ ତ ନୁହଁ। ମାନେ ବ୍ରସ୍ ତ ଲେଖା ହେଇନି।
ଜୁହାର।
ହଁ, ବୁଢ଼ୀଟେ ସବୁ।
କି ହେଲା ରାହୁଲ ଭାଇ, ଦେଖୁଛ ଟି?
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍। ଆକ୍ଚୁଆଲି କାଲି ସିପ୍ରାଙ୍କୁ ମୁଁ ତ୍ରିଶୁଙ୍କ ଘରେ ଛାଡ଼ିକି ଆସିଥିଲି, କାହିଁକିନା ଲେଟ୍ ନାଇଟ୍ ହେଇଥିଲା। ମୁଭି ସରିଲା ଆସିକି ବି 10:30, 11ଟା ହେଇଥିଲା। ସିପ୍ରା ଆଉ ତା ଭାଇଙ୍କି ତ୍ରିଶୁଙ୍କ ଘରେ ଛାଡ଼ିଥିଲି, ଆଉ ସେ ଡ୍ରେସ୍ ଫ୍ରେସ୍ ବି କିଛି ଆଣିନଥିଲେ। ସୋ ସେଥିପାଇଁ ଆଉ କଟକ ବି ଯାଇ ହେଲାନି। ମୁଁ ଏବେ ବର୍ତ୍ତମାନ ଅଫିସ୍ କାମ ଥିଲା, ଅଫିସ୍ କାମ ସାରିକି ଏବେ ଯାଉଛି ତାଙ୍କୁ ଆଣିବାକୁ। ଆଣିକି ତାଙ୍କୁ କ'ଣ କିଣାକିଣି ଅଛି ମାର୍କେଟରେ, ମାର୍କେଟ ବିଲ୍ଡିଂରେ ତାଙ୍କର ବାହାଘର ପାଇଁ, ସୋ ସେଠିକି ଯିବା। ଲେଟ୍ ବି ହେଇଗଲାଣି ଅଲରେଡ଼ି, ଆସିକି ଗୋଟେ 12:50 ହେଇଗଲାଣି। ସୋ ଚାଲନ୍ତୁ, ତାଙ୍କ ସାଙ୍ଗରେ ତାଙ୍କୁ ସେଠୁ ନେଇକି ମାର୍କେଟ ବିଲ୍ଡିଂରେ ଯିବା। କ'ଣ କ'ଣ କିଣାକିଣି ହେଉଛି ଆଉ ଡେଟା କେମିତି ସ୍ପେଣ୍ଡ ହେଉଛି, ଆଉ ଆମ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆପଣମାନେ। ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଇଣ୍ଡଲି। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବି ଆଗକୁ ଆସିବାକୁ ଯାଉଛି, ଲଭ୍ ଷ୍ଟୋରି ଭିଡ଼ିଓ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ସେମାନଙ୍କୁ thank you. ଆଉ ଏମିତି ସେୟାର କରନ୍ତୁ ଆମ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ କିଛି। ଆଉ ଅଧିକ ନାହିଁ, ଚାଲନ୍ତୁ, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କ ସହିତ ସେୟାର କରାହେଉଛି।
ଆମେ ଆସିକି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟରେ। ଆଉ ଏଠି ବହୁତ ସାରା ମାର୍କେଟିଂ ଅଛି, କିଣାକିଣି। ଦେଖିବା, ଯିବା। ବହୁତ ଖରା ହେଉଛି।
ବ୍ରସ୍।
ସବୁ ଏକା ଦେଇ ଦିଅନ୍ତୁ।
ଏଇଟା ଆମର ବ୍ରସ୍ ତ ନୁହଁ। ମାନେ ବ୍ରସ୍ ତ ଲେଖା ହେଇନି।
ନାଇଁ, ସେ ଜାଣିନି, ସେ ଦେଇଦେଇଛି।
ଓହୋ।
ବାହାରେ ଦେଇଦେବା।
ଓହୋ।
ବ୍ରସ୍ ନାଇଁ, ମୁଁ ଯୋଉଟା କହୁଛି।
ନେଲ୍ ପଲିସ୍ ବାଲା।
ସବୁ ଜିନିଷ ଆମର ଯାଉଛି, ଦେଖିପାରୁଥିବେ ଆପଣମାନେ।
କ'ଣ ଚାଲିଛି? କ'ଣ କିଣୁଥିଲୁ?
ଲଟକନ, ଲଟକନ।
ଲଟକଣ କିଣୁଛି।
ବହୁତ ଶୋଷ ହେଉଛି, ତ ଟିକେ ପୋଦିନା ପାଣି ଏଠି ପିଇ ଦେଇକି ତାପରେ ପୁଣି ଯିବା ମାର୍କେଟିଂ କରିବା।
ଆମର ବୁଝିଲେ।
ସୋ ଦେଖିପାରୁଥିବେ ଆପଣମାନେ, ଏତେ ସାରା ଜିନିଷ ଆମର ସବୁ ଶାଢ଼ୀ ଫାଢ଼ୀ କିଣାକିଣି ହେଲା। ଆଉ ବାକି ସବୁ ଜିନିଷ ସବୁ ଗାଡ଼ିରେ ଅଛି। ମୁଣ୍ଡ ଖରାପ ହେଇଗଲାଣି ସବୁ କିଣାକିଣି କରିକି। ଦିନ ଯାକ ଆଜି ସକାଳ 12ଟାରୁ, ଆମେ ଦିନ 12ଟାରୁ ବୁଲୁଛୁ, ଆସିକି 4ଟା ହେଇଗଲା। ଆମର ଏପର୍ଯ୍ୟନ୍ତ ବି କିଣାକିଣି ସରୁନାହିଁ।
ଖରାରେ କିଣାକିଣି କରିକି ପୁରା ହାଲିଆ ଏ ମାରିଦବ।
ମାନେ 12ଟାରୁ ଆମେ କିଣାକିଣିରେ ଅଛୁ, ଆସିକି ହେଇଗଲା ସନ୍ଧ୍ୟା 5:30। ମାନେ ବହୁତ, ମାନେ ଏତେ ବାଧା, ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। ଆଉ ସେଥିପାଇଁ ତଣ୍ଟି ଆଜି କେତେ ଆମେ ପାଣି ପିଇଲୁଣି ତା ହିସାବ ନାହିଁ, କେତେ ଥଣ୍ଡା ପିଇଲୁଣି ତା ହିସାବ ନାହିଁ। ଏତେ କଷ୍ଟ। ମାନେ ଯେଉଁମାନେ ସବୁ ବାହା ହେଉଛନ୍ତି କି ବାହା ହେବାକୁ ଯାଉଛନ୍ତି କି ବାହା ହେଇଥିବେ, ସେମାନେ ଜାଣିଥିବେ ଭଲ ଭାବରେ କି ମାନେ କେତେ କଷ୍ଟ, ମାନେ ବାହାଘର ଟାଇମ୍ଟା ଆକ୍ଚୁଆଲି ମାର୍କେଟିଂ କରିବା, ଇଏ କରିବା ବହୁତ କଷ୍ଟ, ବହୁତ।
ବହୁତ କଷ୍ଟ।
ମାନେ ସେଇଟା ଆମେ ନିଜେ ଆଜି ଭୋଗୁଛୁ। ତ ଏବେ ଆମେମାନେ ଟିକେ ଫ୍ରି ହେଲୁ। ମୁଁ ଯେହେତୁ କାଲି ଆଉ ଘରକୁ ଯାଇନି, ମୋତେ ଟାଇମ୍ ହେଇନି। ମୁଁ ଏଇ ସନ୍ଧ୍ୟାବେଳ ଘରକୁ ଯିବି, ତ ମୁଁ ଗୋଟେ ଡ୍ରେସ୍ରେ କାଲିଠାରୁ ପିନ୍ଧିକି ଅଛି। ଆଉ ତ ଆମେ ଏବେ ଟିକେ ତ୍ରିଶୁ ହେରିକାଙ୍କ ପାଖକୁ ଯିବାକୁ ଯାଉଛୁ। ସେ 100 ଥର ଫୋନ୍ ମାରି ସାରିଲେଣି, ଆମେ ଯାଇନୁ ଆଉ କାମ ବ୍ୟସ୍ତତା ପାଇଁ। ଏବେ ଆମେ ଟିକେ ଯାଉଛୁ, ତାଙ୍କୁ ଦେଖା କରିକି ତାପରେ ବାହାରିକି ପଳେଇବୁ। ଆଉ କାରଣ ଧୈର୍ଯ୍ୟ ନାହିଁ, patience ନାହିଁ।
ଚାଲନ୍ତୁ ଦେଖିବା। ଏଇଠି ସବୁ। ଆରେ ଏ କି ମୁଣ୍ଡିଆ, ମତେ ତୁ ମାନୁ।
ଜୁହାର।
ହଁ, ବୁଢ଼ୀଟେ ସବୁ ହେଇଥା, ସମସ୍ତେ ଭଲ ଭଲରେ ରୁହନ୍ତୁ।
ମୁଁ ବସିବି ସେଠି।
କେବେ ତୁ?
ଡାକିବ କଣ? ମୋ ଘରଟା ବସିଲି ଗୋଟେ କୁହ।
ଆରେ, କଣ ଭୋଜି କରିବା ନା କରିବାନି କଣ?
କି ଭୋଜି?
ତଳେ ଠିଆ ସସ୍ପେଣ୍ଡ କାହିଁକି?
ମୁଁ ଜମା ଦେଖେଇବିନି କୋଉଠି ସସ୍ପେଣ୍ଡ ଖୋଜେ।
ଲାଷ୍ଟକୁ ହାଣ୍ଡରେ ବସିଦେବି ଚା।
ବସିବନି, ଦେଖିବା।
ତ ଡିଭାଇନ୍ ଏଠି ଆମମାନଙ୍କର ପାଇଁ, ସମସ୍ତଙ୍କ ପାଇଁ ଏଠି ଆଜି ଚା ବନଉଛି ତା ନିଜ ହାତରେ। ତ ଆମେମାନେ ସବୁ ଟେଷ୍ଟ କରିକି କହିବୁ କି କେମିତି କ'ଣ ହେଇଛି। ସେ ତ କହୁଛି କି ସେ ଗୋଟେ ଚା ବହୁତ ଭଲ ବନାଏ, ତ ସେଇଟା ଆମେମାନେ ପିଇଲେ ହିଁ ରିଭ୍ୟୁ ଦେବୁ। ତ ଚାଲନ୍ତୁ ଦେଖିବା କେଉଁ କେମିତି ବନଉଛି କ'ଣ ନାହିଁ। 3 ଘଣ୍ଟା ହେଲାଣି ତ ବନଉଛି।
କି ହେଲା ରାହୁଲ ଭାଇ, ଦେଖୁଛଟି?
ବର କୁଆଡେ ଗଲେ? ବର କୁଆଡେ ଗଲେ?
ରାହୁଲ ଭାଇ, ଦେଖୁଛଟି?
ପାଣି କୁଳି କରିବୁ। ଏ ଶିଷ୍ଟାଚାର ଶିଖେଇଛନ୍ତି ତମକୁ?
ରାହୁଲ ଭାଇ, କ୍ୟାନସେଲ।
ମୁଁ ମିଡିଏଟର, ଆଗ ମିଡିଏଟରକୁ ଦେଲେ ଯାଇକି ବାହାଘର ହବ।
ଆଚ୍ଛା ମା, ତମକୁ ଚୁଲିରେ ରୋଷେଇ କରି ଆସୁଛି?
ଏଇଟା ମତେ ପଚରାଇଥିଲା, ଏଇଟା ମତେ ପଚରାଇଥିଲା, ସେଇଥିପାଇଁ ତତେ ପଚାରୁଛନ୍ତି।
ଏଇଠି ଦେଉଛନ୍ତି ଚା।
ହାଣ୍ଡିରେ?
କହିବି?
ଆହୁରି ମିଠା।
ଆମର କି ଡାଇବେଟିସ୍ ଲୋକ ଅଛନ୍ତି ବୋଧେ?
ହଁ, ଏତେ।
ଆମ ଡିଭାଇନ୍ ଚାହା ଆଣିକି ଦେଇଛି।
ଫୁଟନ ପାଣି ଚିଆ ହେଇଯାଇଛି।
ତମେ ଏତେ ଲୋକ ହବ, ତିନିଟା କେମିତି ହବ?
ତମେ ଏତେ ଟାଇମ କରିକି ଆଇଲ ପାଣି ଚିଆ କରିକି ଏଇ।
ଏ ଝୁଲୁ, ତୁ ଢାଳିକି ଚାଲି ଦେଇଥିବୁ।
ଏଇ କରିଛି, ସେଇ କରିଛି।
ଆଉ ଦେଖିବାକୁ ଆଉଛନ୍ତି ତ ମୁଁ ମିଡିଏଟର।
ଆମେ ସବୁ ନଣନ୍ଦ ମାନେ।
ଜୋଇଁ ଆସୁଛନ୍ତି ପଛରେ।
ଆମେ ସବୁ ନଣନ୍ଦ, ଆମେ ସବୁ ନଣନ୍ଦ ପୁଟୁଳି ପାଇବୁ ନା କଣ? ତ୍ରିଶୁ, ତୁ ନଣନ୍ଦ ପାଇବୁଟି? ଆମେ ସବୁ ନଣନ୍ଦ ପୁଟୁଳି ପାଇବୁ। ଏ କଣ ନିଜେ ପିଲାଣି?
ହଁ, ଅକାତ ନାଗୁଣି ସାଙ୍ଗେ ସାଙ୍ଗେ ପେଡ଼ି ଭିତରୁ ବାହାରିକି କହିଲା, ଆଗ ପିଏ।
ଆଁ? ମାନେ ଚାହା କରିବା ତ କେତେ ସମୟ ଲାଗିଗଲା?
ଆରେ ନଥିଲା, ଅମୁଲ ନଥିଲା।
ମାନେ ସେ ଏତେବେଳୁ ବସିଛି ଚାହା କରିବାକୁ ବୋଧେ।
ଫାଷ୍ଟ ଦିଟା ଅମୁଲ ପଇଲା, ତାପରେ ତିନିଟା
ଅଧଘଣ୍ଟା ଖଣ୍ଡେ ବୋଧେ ହେଇଯିବ।
ପିମ୍ପୁଡ଼ିଟା ପକେଇ ଖା।
ହବନି ବୋଲି ମୁଁ ଚାରିଟା ମଗେଇଲେ ହବନି ବୋଲି ସେଥିରୁ ସେ ଅଧା ଖାଇଦେଲା। ତମ ପେଟରେ ତ ଅମୁଲ ପଇଛି।
ଆରେ ତାଳି ମାର ସବୁ, ଡିଭାଇନ୍ ଚାହା କରିକି ଆଣିଛି, ତାଳି ମାର।
ମୁଁ ମିଡିଏଟର, ମତେ ମୋ ପାଉଣା ଦିଅ। ଚାହା ତ ପାଣି ଚିଆ କରୁଛ, ସେ ବର ଆଇଲେ ଫେରିକି ଯିବ।
ମମି କେମିତି ଚା?
ବ୍ୟୁଟିଫୁଲ।
ହେଲା।
ଅମୁଲଟା କିନ୍ତୁ ଭଲ।
ତମେ ବାଧ୍ୟ ହେଇକି କହିବ।
ନାଇଁ ନାଇଁ, ଅମୁଲଟା ବଢିଆ ଥିଲା।
ସକାଳୁ ମୁଁ ରେଗୁଲାର ଚା ପିଏ, ମିଣ୍ଟ ଚା।
ଧଳା ଅମୁଲଟି।
ହୁଁ।
ମୁଁ ହସିଲେ ଲୋକ ବୁଝିଯିବେ।
ଏଇ ଚାଲ।
ରାତିରେ ନିଦ ନ ଲାଗିଲେ ତାକୁ ଲୋରି ଗାଇ ଶୋଇବ।
ପାତୁଛି ହାତ ମାଟିକୁ ଫଟେଇ ବଢିଲା ଚିର ଗଛିଲା ଗାଁ ମୁଣ୍ଡରେ ନଈ କଲିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜୁଳିଟା, ମାରିଦେଲା ଯାଇ ଯାଇ, ହସେଇ ଦେଲା, ଫସେଇ ଦେଲା, ଫେରି ମୁଁ ପାରିଲି ନାହିଁ ଲୋ। ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ ରେ ସାଙ୍ଗ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ ରେ ସାଙ୍ଗ, ପାଣି ମାରିଦେଲା ଝାଇ ରେ।
ଧନ୍ୟବାଦ ନାଗୁଣୀକୁ। ପୁରସ୍କାର ଟିକେ ନେଇକି ସାଇକୁ ଦେଇଦିଅ ଜଲ୍ଦି।
ଗୀତ ବୋଲୁଥିବାରୁ ବହୁତ ବହୁତ ଧନ୍ୟବାଦ।
ହେ।
ଚକଲେଟ, ଚକଲେଟ।
ସାଇଙ୍କୁ ପୁରସ୍କୃତ କରୁଛନ୍ତି ନାଗୁଣୀ ଆମର। ସିଏ ଖାଲି ବିଷ ଦବା କଥା, ଚକୋଲେଟ ଦେଇଦେଲେ ଭୁଲରେ। ଆଉ ହଉ ଦିଅ, ତମେ ଚକୋଲେଟ ଦେଇଦିଅ ମତେ ଏଇନା। ଏବେ ପୁଚି ଖେଳିବା ପାଇଁ ସବୁ ଛୋଟ ପିଲାଙ୍କୁ ଅନୁରୋଧ, ରେଡି ହେଇଯାଅ। ଆଉ ପୁଚି ଖେଳର ମିନିଟ୍ ହେଉଛି 5 ମିନିଟ୍। 5 ମିନିଟ୍ ଭିତରେ ଆମର ରେଜଲ୍ଟ ବାହାରିଯିବ ପୁଚି ଖେଳର, ନା କ'ଣ? ନା ଆଉ କ'ଣ? କେତେ ମିନିଟ୍ ରଖିବା ଟାଇମ୍ ଟୋଟାଲି?
କେତେ ମିନିଟ୍ ପୁଚି ଖେଳି ପାରିବ?
3 ମିନିଟ୍, 3 ମିନିଟ୍।
3 ମିନିଟ୍।
3 ମିନିଟ୍ ତାହେଲେ ଠିକ୍ ଅଛି, ଷ୍ଟପ୍ ଅନ୍ କରିଦିଅ। 3 ମିନିଟ୍ରେ ଖେଳ ହବ ପୁଚି ଏବେ।
ଆମର ପୁଚି ଖେଳ ଲାଇଭ୍ ବନ୍ଦ।
ଆଉ ଆମର ପୁଚି, ହଁ, ଲାଇଭ୍ ବନ୍ଦ ହେଇଗଲା। ଆଉ ପୁଚି ଖେଳର
ପୁଚି ଖେଳ ଏବେ ଷ୍ଟାର୍ଟ ହଉଛି।
ପୁଚି ଖେଳର ଗାଇଡଲାଇନ୍ କିଏ ରହିବ? ମାଷ୍ଟରାଣୀ କିଏ ରହିବେ? ଓ ନାଗୁଣୀ ଆଉ ତ୍ରିଶୁ ଆମର ମାଷ୍ଟରାଣୀ ରହିବେ ପୁଚି ଖେଳର। ଦେଖିବା କିଏ ତ କେବେ ଖେଳିନାହାନ୍ତି, ସିଏ ମାଷ୍ଟରାଣୀ ରହିବେ କହୁଛନ୍ତି।
ଆଉ ସିପ୍ରା ରହେ ରେଫରି।
ଆମର ପୁଚିର ମେମ୍ବର କେଇ ଜଣ ହେଲେ?
ସିପ୍ରା ଗଳେଇକିନା ଦେଖିବ କାହାର ଗୋଡ ଘଷି ହଉଛି ନା ନାହିଁ।
ସିପ୍ରା, ତୁ ଖେଳିବୁ ପୁଚି? ଘଷି ହେଇଯିବ ନା, ଘଷି ହେଇଯିବ, ପୋଛି ହେଇଯିବ।
ପିଚୁ ଉଠିଯିବ।
ଆଉ ମେମ୍ବର ଗଣି ଦିଅ, ପୁଚି ଖେଳିବେ କେଇ ଜଣ? ଚାରି ଜଣ ମାତ୍ର। ଠିକ ଅଛି, ଅଶେଷ ଅଶେଷ ଧନ୍ୟବାଦ ସାଇଙ୍କୁ।
ପଡିବ ଆଉ।
ଏଇ ପାଲ ଦେଇ ଖେଳିବ, ପାଲ ଦେଇ ଖେଳିବ।
ପାଞ୍ଚ ଜଣ ସମସ୍ତେ ଖେଳିବାକୁ ଅନୁରୋଧ।
ମତେ ଖେଳାନି, ଘରେ ଖାଲି ମୁଁ ମାଲିସ କରିପାରିବି।
ସବୁ କୁନି କୁନି।
ବହୁତ ଭଲ, ଆମେ ବହୁତ ଖୁସି।
ଭାଇ, thank you କହିବ।
ୟାକୁ ଦେଖ, ମୋ ଭାଇ ଖୁସି, ଚମ୍ପିୟନ ହେଲା, ମୁଁ ଖୁସି।
ମତେ thank you କହିବ। ଆରେ ପୁରା ଡାଲେମା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲା।
ତ ଆର ବର୍ଷକୁ ସମସ୍ତେ ରଜରେ ଏଇଟା ମନେ ରଖ।
ଯାହା ଆମ ଘର ସିନିୟର ସିଟିଜେନ ଆମର ଜିତିଲେ, ଆମ ବହୁତ ଖୁସି ଲାଗୁଛି।
ଚେୟାରଟି ମୋ ମାଉସୀକୁ ପ୍ରଦାନ କରାଯାଉ।
ସେ ଚେୟାରଟା ଗିଫ୍ଟ ଦିଅନ୍ତୁ। ମୋ ମାଉସୀ ଚେୟାର ବୋଲି ମାଉସୀ ଧରି ବୁଲୁଥିଲେ।
ସେ ଚେୟାର ପାଖରେ ଛାଡୁ ନଥିଲେ।
ମାଉସୀ ଚେୟାର ଛାଡ଼ିବ।
ଏଇଥର ଛୋଟକାଟିଆ ରଜ ମହୋତ୍ସବ ହେଇଥିଲା। ଆରଥରକୁ ସମସ୍ତେ ରେଡି ଥିବ, ଆଉ ଟିକେ ଗ୍ରାଣ୍ଡ ୱେୟାର କରି ଏଥର ଗୋଟେ ଷ୍ଟାର୍ଟ କରିଥିଲେ।
ବାସ୍, ନେକ୍ସଟ ଶୁଣ, ନେକ୍ସଟ ରଜରେ ଆଇଫୋନ ଦିଆହବ।
କଣ ହେଇଛି? ବଥ ଅପରେସନ ପାଇଁ ଗୋଟେ ବ୍ଲେଡ ଦେଇଥିଲି, ଚକୋଲେଟ ଦେଇକି ଭୁଲ କଲି।
ଏଇ ଅଭି।
ବର୍ତ୍ତମାନ ସଭା ଭଙ୍ଗ ହେଲା।
ନେକ୍ସଟ ଇୟରରେ ରଜରେ ଆଇଫୋନ ଦବ ଯେ ଜିତିବ।
ନା, ମୁଁ କହିଦଉଛି, ମୁଁ କହିଦଉଛି।
ହଁ କି ନାଇଁ? ଆଇଫୋନ ମିଳିବ।
ଶୁଣ, ସମସ୍ତେ କ୍ୟାମେରା ଅନ୍ କର।
କାଇଁ କ୍ୟାମେରା ଅନ୍ କରିବା ମ? ତମେ ତ ଷ୍ଟାର।
ନେକ୍ସଟ ଇୟର ରେ ସମସ୍ତଙ୍କ ପିଲା ଛୁଆ ହେଇଯାଇଥିବେ ଆଉ ମା ବାପା ହଉଛି ପିଲା ସବୁ ମିଶିକି ଖେଳିବା।
କିଛି ନାହିଁ, ମୁଁ ସିମେଣ୍ଟ ଇଟା ଆଣୁଛି, ଚେୟାର ଗୋଟେ ଗୋଟେ କରୁଥିବ।
ପିଲା ଛୁଆ କୁଆଡେ ଯିବେ? ଗାଁକୁ ଯିବେ?
ନାଇଁ, ଆର ବର୍ଷ କୁହ କି ଆଇଫୋନ ଯଦି ମିଳିବ।
ସମସ୍ତଙ୍କ ପିଲା ଆସିବେ, ପିଲା ନିଜ ନୂଆ ରାଭି ଆସିବେ, ନୂଆ ଆସିବେ, ନୂଆ ରାଇ ଗାଈ ଆସିବେ।
ଆଇଫୋନ ଯଦି ମିଳିବ କୁହ। ତାହେଲେ ହବ। ଗାଈ ଆସିବେ କହୁଛି, ରାଇ ରାବି ଗାଈ ଆସିବେ। ପଇସା ଦେ, ରଜରେ ପଇସା ଦିଅ।
ଭାଇ ଭାଉଜ ଦିଅ।
ଦେ ପଇସା ଦେ ଦେ। ଆପଣ ମାନେ ଦେଖନ୍ତୁ, ମୋ ପଇସା ମୋ ବ୍ୟାଗ ଭିତରୁ ଚୋରି କରିକି ନେଇଯାଇଛି ଡିଭାଇନ, ମତେ ଦଉନାହିଁ ମୋ ପଇସା। ଦେଖନ୍ତୁ କେମିତି ଆହୁରି 5000 ଟଙ୍କା ଥିଲା।
କେତେ ଟଙ୍କା ଥିଲା?
5000।
ବି ଫେଡେଇଯିବୁ।
5000 ଟଙ୍କା ଥିଲା।
ଗଣି ବି ଫେଡେଇଯିବୁ।
5000 ଥିଲା, ତୁ କେତେ ଟଙ୍କା ନେଇଛୁ ମୁଁ କାଇଁ ଜାଣିଲି? ଆରେ 5000 ଆରେ ଶୁଣ, 5000 ମୋ ପାଖରେ ଥିଲା, ଇଏ କେତେ ନେଇଛି ମୁଝେ नहीं पता है।
ଠିକ ଅଛି ତ, ହଉ, 5000, 5000 ଥିଲା ତ ବାସ୍।
ତୁ କେତେ ନେଇଛୁ ମୁଁ କେମିତି ଜାଣିଲି?
ହଉ ରହ।
ଯେ ଚୋରି କରିଛି କଣ କହେ?
2000, 3000, 4000, 5000, 6000। ଚୋର ମୋ ପର୍ସରୁ ନେଇଛୁ 6000।
ଏଇଟା ମିଛ କଥା। ତାର 1000 ଟଙ୍କା ପାଖରେ ଥିଲା, ମୋ 5000 ନେଇକି 6000 କରିକି ରୋଲ ଦେଖାଉଛ ନା। ଆପଣ ମାନେ ଦେଖନ୍ତୁ, ମାନେ କେତେ ବଡ ଚୋରଣୀ ଇଏ। ମାନେ ମୋର 5000 ନେଇ 1000 ଟଙ୍କା ମିଶେଇକି।
ପ୍ୟାନ୍ ଖରାପ ହେଇଛି ଘର, ଏଇ ଯୋଉ ଢଙ୍କଣଟା।
ସେଇଟା କିଣିବ, ସେଇଟା କିଣିବ ନା।
ସେଟା ନୁହେଁ, ମତେ ଆକ୍ଚୁଆଲି ଇଣ୍ଡିଆନ ଟା ଭଲ ଲାଗେ, ୱେଷ୍ଟର୍ନ ଟା ଭଲ ଲାଗେ। ମୋ ସାଇଡରେ ଥିଲା ପିଲର ଗୋଟେ।
ଧରିକି ବସିବ, କହୁଣି ଥୋଇକି ହେଲା, କହୁଣି ଥୋଇକି ବସିବ।
କାଇଁ ଏ ଚିକେନ ର ତଡ଼ପଉଛନ୍ତି ଗୁରୁବାରଟାରେ? ଆମର ଦେହ ହାତ କଣ କଣ ହେଇଯାଉଛି, ଇଏ ଖାଇବ ମରିବ। ଏହେ।
ହଁ, ତୁ ସେ ଚାଟିବ।
ଏହେ।
ଏ ହେଇନା ନଜର ପକେଇ, ଅଙ୍କଲ ଟିକେ ବାହାରେ ଟିକେ ପକେଇଦେବେ ଛୋଟ। ଆରେ ହଁ, ବାସ୍, ରେଡି ରେଡି।
ଆଣ୍ଟି, କେମିତି ଆପଣ ବରଦାସ୍ତ କରୁଛନ୍ତି ଆମିଷ ଦେଖିକି? ପଳାଇଯିବେ। I ମେଡିସିନ ନେବା ପାଇଁ ଆସିଛି ଭୋଜିରୁ ଛାଡ଼ିକି, ଅଧା ଭୋଜିରୁ ତାର ମେଡିସିନ ସରିଯାଇଛି ବୋଲି ମେଡିସିନ ନେଇକି ତାପରେ ଆମେ ଯିବୁ ପୁଣି ବ୍ୟାକ୍ ଟୁ ଭୋଜି।
medicine ନେବାକୁ।
ବ୍ୟୁଟିଫୁଲ, ବଢ଼ିଆ ଲାଗୁଛି ପୁରା ସୁନ୍ଦରୀ ସୁନ୍ଦରୀ। ଆଉ ଏବେ ଆସି ସୋନାଲି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆରେ ଆମକୁ ଦେଖେଇ ଦେଖେଇ ଖାଇବା କଣ ନିହାତି ଆବଶ୍ୟକ?
ମତେ ବି ଦିଅରେ।
ଆମକୁ ଦେଖେଇ ଦେଖେଇ ଖାଇବାକୁ ନିହାତି ଆବଶ୍ୟକ?
ଭାଇ, ଅଣ୍ଡାଟା ମତେ ଦିଅ।
ଆକାଶ, ଏତେ ଜଲ୍ଦି ଆସି ପହଞ୍ଚିଗଲୁ? ସବୁଠୁ ଜଲ୍ଦି ଆସି ପହଞ୍ଚି ଯାଇଛି ଆମ ଗହଣରେ ଆକାଶ।
ଏତେ ଜଲ୍ଦି ଆସି ପହଞ୍ଚିଗଲ ଭାଇ? ଏତେ ଜଲ୍ଦି, ଏତେ ଜଲ୍ଦି? ଛାଡ଼, ମାନେ ସବୁଠୁ ବିଜି ପର୍ସନ ବୋଧେ ଆମର ଗ୍ରୁପର।
ଆରେ ସାଧା ପୁଅ ନେଇକି ଯାଉଛି ଆଉ ସାଧା ତ ମତେ ସାଧା।
ଭାଇର ସାଧା।
ମୋ ସାଧା।
କାହିଁକି?
ତାହେଲେ ଚିକେନ 12 ପିସ୍ କଞ୍ଚା ଆମେ ଖାଇବୁ।
ଡିଲ୍ ହେଇଗଲା, ତାପରେ ଡିଲ୍ ଫାଇନାଲ।
ପଖାଳ ଦେବାର ଥିଲା ତମକୁ କଣ? ଆମେ ଚିକେନ ଖାଇବା, ଆମେ କଣ? ଆଚ୍ଛା, ହେଇନି ତ?
ଟିକେ ସାଧା ଦବ।
ହଁ, ହେଲାଣି, ଚାଲ।
Chicken test.
Finally ଆଜି ବହୁତ ଟାୟାର୍ଡ଼ ସପିଂ କରି କରି, ଦିନଟାରୁ ସନ୍ଧ୍ୟା ଯାଏଁ ପୁରା ସପିଂ କଲୁ। ପୁଣି ହଠାତ୍ ଗୋଟେ ଅଭିଜିତଙ୍କ ଘରେ ରଜ ଥାର୍ଡ଼ ଡେ ପାଇଁ ଗୋଟେ ଭୋଜିର ପ୍ଲାନିଂ ଥିଲା। ସବୁ ପ୍ଲାନିଂ ହେଲା, ସରିଲା। ଏବେ ସିପ୍ରାଙ୍କୁ ବି ଛାଡ଼ିଲି ଆଉ ବହୁତ ବାଧା ବି ଲାଗୁଛି। ଯିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେଇ ଚାଲନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ବି ନ କରିଛନ୍ତି, ସେମାନେ ଯାଇ ଯାଇ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବହୁତ ବାଧା ଲାଗିଲାଣି। Good night.